ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଦିବ୍ୟତା ସମ୍ପନ୍ନ ଆତ୍ମା। ମୁଁ କିଏ? କିଏ ମୁଁ? ଏକ ଅବିନାଶୀ ଚୈତନ୍ୟ ଶକ୍ତି ଆତ୍ମା। ମୋର ରୂପ ଅତି ସୂକ୍ଷ୍ମ, ଆକାଶରେ ଝିଲମିଲ କରୁଥିବା ତାରାଟିଏ ଭଳି ଜ୍ୟୋତି ବିନ୍ଦୁ ଅଟେ। ଏ ଦେହକୁ ଚଲାଉଥିବା ମୋ ଆତ୍ମା ଡ୍ରାଇଭର ଅଟେ। ଏ ଶରୀର ଏକ ଗାଡ଼ି, ମୋ ଆତ୍ମା ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ, ପୃଥକ ଅଟେ। ଶରୀରର କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ମୁଁ ମସ୍ତିଷ୍କ ମାଧ୍ୟମରେ ସଂଯୁକ୍ତ ହୋଇଛି। ଚକ୍ଷୁ ଯନ୍ତ୍ର ଯେଉଁ ଦୃଶ୍ୟର କିରଣକୁ ଗ୍ରହଣ କରି ମସ୍ତିଷ୍କରେ ପହଞ୍ଚାଇ ଦେଉଛି, ମୋ ଆତ୍ମା ସେହି ଦୃଶ୍ୟକୁ ଅନୁଭବ କରୁଛି। କର୍ଣ୍ଣଯନ୍ତ୍ର ଯେଉଁ ଧ୍ୱନିର ତରଙ୍ଗକୁ ସ୍ନାୟୁ ଦ୍ୱାରା ମସ୍ତିଷ୍କରେ ପହଞ୍ଚାଇ ଦେଉଛି, ମୋ ଆତ୍ମା ସେହି ଧ୍ୱନିକୁ ଅନୁଭବ କରୁଛି। ଚର୍ମର ସମ୍ବେଦକ କୋଷଗୁଡ଼ିକ ଯେଉଁ ସ୍ପର୍ଶ ଗ୍ରହଣ କରୁଛନ୍ତି, ତାହା ସ୍ନାୟୁ ମାଧ୍ୟମରେ ମସ୍ତିଷ୍କକୁ ଆସୁଛି ଏବଂ ମୋ ଆତ୍ମା ସେହି ସ୍ପର୍ଶକୁ ଅନୁଭବ କରୁଛି।
ମୋ ଆତ୍ମା ମୋ ମଧ୍ୟରେ ଯାହା ବି କିଛି ପ୍ରତିକ୍ରିୟା ସୃଷ୍ଟି ହେଉଛି, ଯାହା ବି କିଛି ଭାବ ଜାଗ୍ରତ ହେଉଛି, ତାକୁ ଶବ୍ଦ ମାଧ୍ୟମରେ ମୋର ମୁଖ, ଏହି ଶରୀରର ମୁଖ ପ୍ରକାଶ କରିପାରୁଛି। ମୋର ଭାବନାକୁ ଚକ୍ଷୁ ଦୃଷ୍ଟି ଦ୍ୱାରା ଅନ୍ୟମାନଙ୍କ ଉପରେ ପକାଇ ପାରୁଛି। ମୋର ନିର୍ଦ୍ଦେଶକୁ ହସ୍ତ ପଦ କାର୍ଯ୍ୟକାରୀ କରୁଛନ୍ତି। ଏହି ଶରୀରର ମୁଣ୍ଡ ମଧ୍ୟରେ, ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ, କପାଳ ମଧ୍ୟରେ ମୁଁ ଆତ୍ମା ବିରାଜମାନ, ଯେମିତି ଏକ କୋଠରୀ ମଧ୍ୟରେ ବସିଛି। ବେନି ପାର୍ଶ୍ୱରେ କିଛି ଦୂରତାରେ ଦୁଇଟି କାନ ରହିଛି, ସାମ୍ନାରେ ଦୁଇଟି ଆଖି ରହିଛି। ଘର ଭିତରେ ମୁଁ ବସିଛି, ଆତ୍ମା। ଏତେ ବଡ଼ ଶରୀର, ଏତେ ଓଜନର ଶରୀର, ଏତେ ଯନ୍ତ୍ରପାତି ଖଞ୍ଜା ହୋଇଥିବା ଶରୀର, ପଞ୍ଚଭୂତରେ ନିର୍ମିତ ହୋଇଥିବା ଶରୀର, କୌଣସି କାରଣରୁ ଯେତେବେଳେ ବ୍ୟର୍ଥ ହୋଇଯାଏ, ଅକାମୀ ହୋଇଯାଏ, ମୋ ଆତ୍ମା ସେହି ଶରୀରରୁ ବାହାରି ଆସେ। ଏବଂ ସେହି ଶରୀରକୁ ଶ୍ମଶାନରେ ଦାହ କରି ଦିଆଯାଏ। ମୁଁ ଦେଖୁଥାଏ ସବୁକିଛି, ଅନୁଭବ କରୁଥାଏ ସବୁକିଛି। ମୁଁ ଅବିନାଶୀ ଚୈତନ୍ୟ ଶକ୍ତି। ପରବର୍ତ୍ତୀ ଏକ ଶରୀର ନେବା ପାଇଁ କେଉଁ ଏକ ମାତୃଗର୍ଭକୁ ମୁଁ ଯାତ୍ରା କରେ। ଜନ୍ମ ପରେ ଜନ୍ମ, ଚାରି ଯୁଗରେ ମୁଁ ଅନବରତ ନେଇ ଚାଲିଛି ସମୟର ସ୍ରୋତରେ। ପ୍ରତି ଜନ୍ମରେ ନୂଆ ନୂଆ ଶରୀର, ନୂଆ ନୂଆ ଦେହଧାରୀମାନଙ୍କର ସମ୍ପର୍କ, ସଂସାର ନାଟକରେ ନୂଆ ନୂଆ ଅଭିନୟ, ନୂଆ ନୂଆ ଚରିତ୍ରମାନଙ୍କ ସହିତ ଅଭିନୟ। ମୋର ପ୍ରକୃତରେ କିଏ?
ସ୍ତ୍ରୀ, ସ୍ୱାମୀ, ପୁତ୍ର, କନ୍ୟା, ଭ୍ରାତା, ଭଗ୍ନୀ, ସଖା, ସହୋଦର ସମସ୍ତେ ଯିଏ ଯାହାର ନାଟକରେ ଅଭିନୟ କରୁଛନ୍ତି। ସମସ୍ତେ ଜନ୍ମ ମୃତ୍ୟୁ ଚକ୍ରରେ ବନ୍ଦୀ। ମୋର ବୋଲି, ନିଜର ବୋଲି ଯଦି କେହି ଜଣେ ଅଛି, ଯିଏ ସଦାବେଳେ ମୋ ପାଖେ ପାଖେ, ସେ ହେଉଛନ୍ତି ପ୍ରଭୁ ପିତା ପରମେଶ୍ୱର ବାବା ଆପଣ। ଆପଣଙ୍କ ନିର୍ଦ୍ଦେଶିତ ଡ୍ରାମା ଅନୁସାରେ ମୋ ପରମଧାମ ଛାଡ଼ିଲି, ସତ୍ୟଯୁଗକୁ ଆସିଲି ଏବଂ ଏବେ କଳିଯୁଗର ଅନ୍ତିମ ସମୟ, ଘର ବାହୁଡ଼ାର ସମୟ। ଆପଣ ବି ବାବା ମୋ ଭଳି ପରମଧାମ ନିବାସୀ ଅଟନ୍ତି। ଅତି ସୂକ୍ଷ୍ମ ଚର୍ମ ଚକ୍ଷୁରେ କେବେ ବି ଦେଖାଯାଆନ୍ତି ନାହିଁ। ମୋ ଭଳି ଆପଣ ମଧ୍ୟ ଚୈତନ୍ୟ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି, ଶକ୍ତିର ସାଗର ଅଟନ୍ତି, ରୂପରେ ଜ୍ୟୋତି ବିନ୍ଦୁ ଅଟନ୍ତି, ଦୁଃଖ ହର୍ତ୍ତା ସୁଖ କର୍ତ୍ତା ଅଟନ୍ତି। ସମଗ୍ର ଜଗତକୁ ସ୍ୱର୍ଗ କରିବା ପାଇଁ ଅବତରଣ କରିଛନ୍ତି। ଆପଣ ମୋତେ ମୋର ସତ୍ୟ ସ୍ୱରୂପକୁ ଦେଖାଇ ଦେଇଛନ୍ତି। ସତ୍ୟତା ଦିବ୍ୟତାର ରୂପ ନେଇଛି। ସୁପ୍ତ ହୋଇ ରହିଥିବା ଦିବ୍ୟ ଗୁଣଗୁଡ଼ିକୁ ବାବା ଆପଣ ମୋ ମଧ୍ୟରେ ପୁନଃ ଜାଗରଣ କରିଦେଇଛନ୍ତି। ମୁଁ ଅନୁଭବ କରୁଛି ପୁନଶ୍ଚ ସେହି ସତ୍ୟତାର ଶକ୍ତି, ପବିତ୍ରତାର ଶକ୍ତି। ଅନ୍ତର୍ମୁଖୀ ରହିବାର ଦିବ୍ୟ ଗୁଣ। ନିର୍ଭୟତାର ଦିବ୍ୟ ଗୁଣ। ଧୈର୍ଯ୍ୟର ଦିବ୍ୟ ଗୁଣ। ନିରହଙ୍କାରୀ ନିର୍ମାନଚିତ ନମ୍ରତାର ଦିବ୍ୟ ଗୁଣ। ପ୍ରସନ୍ନଚିତ ହର୍ଷିତ ମଧୁରତାର ଦିବ୍ୟ ଗୁଣ। କର୍ମର ଗହନ ଗତିକୁ ଜାଣି ସହନଶୀଳତା ଧାରଣ କରିଥିବା ଦିବ୍ୟ ଗୁଣ।
ସଦା ହର୍ଷିତ ମୁଖ ରହୁଥିବା ଦିବ୍ୟ ଗୁଣଧାରୀ ମୁଁ ସତ୍ୟ ଶକ୍ତିର ଆତ୍ମା। ଦିବ୍ୟ ଗୁଣ, ଦିବ୍ୟ ଶକ୍ତି ଦ୍ୱାରା ଅନ୍ତର୍ମୁଖୀ ସ୍ଥିତିରେ ରହି ମୁଁ ଅନ୍ୟମାନଙ୍କୁ ସକାଶ ଶକ୍ତିଶାଳୀ କିରଣ ଦେବା ପାଇଁ ସମର୍ଥ ହୋଇପାରିଛି। ଅନୁଭବ କରୁଛି ଯେତେ ଯେତେ ମୁଁ ଅନ୍ୟମାନଙ୍କୁ ଶକ୍ତିଶାଳୀ ଶୁଭ ସଂକଳ୍ପର ପ୍ରକମ୍ପନ ଦେଉଛି, ସେତେ ସେତେ ମୋର ସମସ୍ୟା ଗୁଡ଼ିକ ସହଜରେ ସମାପ୍ତ ହୋଇଯାଉଛି। ମୋର ପ୍ରତ୍ୟେକ ସଂକଳ୍ପ ସତ୍ୟତାଯୁକ୍ତ ଦିବ୍ୟ ସମ୍ପନ୍ନ ଅଟେ। କି ଚମତ୍କାର, କି ଅଦ୍ଭୁତ! ମୋର ସଂକଳ୍ପ, ମୋର ବାଣୀ, ମୋର କର୍ମ ଏବଂ ମୋର ସମ୍ବନ୍ଧ ସମ୍ପର୍କ ସବୁଥିରେ ଦିବ୍ୟତାର ଅନୁଭୂତି ମୁଁ କରୁଛି। ସ୍ୱତଃ ଭାବେ ମୋର ଚେହେରାରୁ, ମୋର ଚାଲିଚଳନରୁ ଦିବ୍ୟତା ପରିପ୍ରକାଶ ହେଉଛି। ସତ୍ୟତାକୁ ପ୍ରମାଣିତ କରିବା ପାଇଁ ମୋତେ ଆବଶ୍ୟକ ପଡ଼ୁନାହିଁ। ମୁଁ ସହଜ ସ୍ୱାଭାବିକ ଯୋଗୀ ହୋଇଯାଇଛି। ସ୍ୱସ୍ୱରୂପ ଏବଂ ବାବାଙ୍କର ସତ୍ୟ ସ୍ୱରୂପକୁ ଜାଣି ସତ୍ୟତାର ଶକ୍ତିକୁ ଧାରଣ କରୁଥିବା ମୋ ଦିବ୍ୟତା ସମ୍ପନ୍ନ ଆତ୍ମା। ମୋ ଦିବ୍ୟ ଗୁଣ, ଦିବ୍ୟ ଶକ୍ତିରେ ଭରପୁର ଏକ ଦିବ୍ୟାତ୍ମା, ସ୍ୱର୍ଗର ଅଧିବାସୀ। ଓମ୍ ଶାନ୍ତି।